ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଲାପ ଫୁଲକୁ। ଦେଖନ୍ତୁ ସାଙ୍ଗମାନେ, ଅନେକ ଗୋଲାପ ଫୁଲ ଗଛ ମୋ ଗାର୍ଡେନରେ ଅଛି। ହେଲେ ମୁଁ କାଲି ଗୋଟିଏ ନୂଆ ଗୋଲାପ ଫୁଲ ଗଛକୁ ଆଣିଛି। ସେଇ ନୂଆ ଗୋଲାପ ଫୁଲ ଗଛକୁ କୋଉ ଭଳି ଖତ ସାର ବ୍ୟବହାର ହେବ ଆପଣମାନଙ୍କୁ ଦେଖେଇବା। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ହେଲେ ଗୋଲାପ ଫୁଲ ଗଛଟିକୁ ନିହାତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମୋର ଗୋଲାପ ଫୁଲ ଗଛ। ଏଇ ହେଉଛି ନୂଆ ଗୋଲାପ ଫୁଲ ଗଛ। ଦେଖନ୍ତୁ, ଏଇ ଗୋଲାପ ଫୁଲ ଗଛ ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର ଗୋଲାପ ଫୁଲ, ଆଉ ଇଏ ହ୍ୱାଇଟ୍ କଲର୍ର ଗୋଲାପ ଫୁଲ। ଆଉ ଏଇ କଲର୍ଟିକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଏ କଲର୍ଟି ତ ଯାହା ଦେଖୁଛନ୍ତି ସାଙ୍ଗମାନେ, ହେଲେ ଏଇ ଗୋଲାପ ଫୁଲଟିର ଏତେ ସୁନ୍ଦରତା ମହକ, ହେଲେ ଗୋଟିଏ ଫୁଲ ଫୁଟିଛି, ମୋ ଗାର୍ଡେନ ସାରା ମହକରେ ଭରିପୂର୍ଣ୍ଣ ରହିଯାଉଛି। ଆପଣମାନେ ଦେଖନ୍ତୁ, ଯଦି ଗୋଟିଏ ଫୁଲରେ ଏତେ ମହକ, ତାହେଲେ ଆଉ 5 10ଟା ଫୁଲ ଫୁଟିଲେ କେତେ ମହକ ନହବ? ଆପଣମାନେ ଦେଖି ନିଅନ୍ତୁ ଏଇ ଗୋଲାପ ଫୁଲ ଗଛଟିକୁ। ଏଇ ଗୋଲାପ ଫୁଲର କେମିତି ଚେହେରା ଦେଖନ୍ତୁ। ହେଲେ ଫୁଲରେ ଏତେ ସୁନ୍ଦରତା ମହକ, ଫୁଲ ଚନ୍ଦନ ମହକ। ସାଙ୍ଗମାନେ, ଆପଣମାନଙ୍କ ଗାର୍ଡେନରେ ଯଦି ଏହି ଭାବରେ ଗୋଲାପ ଫୁଲ ଗଛ ନାହିଁ, ନିହାତି ଆଣିକି ନର୍ସରୀରୁ ବୁଝିକି ଆଣିକି ଲଗାନ୍ତୁ। ଯଦି ବା ଅଛି, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଗଛଟିକୁ ମୁଁ 120 ଟଙ୍କା ଦେଇ କିଣି ଆଣିଛି କାଲି। ଆଣିକରି ତାକୁ କିଛି ମାଟି ପ୍ରସ୍ତୁତ କରି ମୁଁ ଗୋଟିଏ ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛଟିକୁ ଲଗେଇଛି। ଦେଖନ୍ତୁ, ମୁଁ ଏଇ ବଡ଼ ବାଲ୍ଟି କୁଣ୍ଡ ଦିହରେ ଏଇ ଗଛଟିକୁ ଲଗେଇଛି। ଦେଖନ୍ତୁ, ମୋର ଅନେକ ଗୁଡ଼ିଏ ଗୋଲାପ ଫୁଲ ଅଛି। ଏ ଦେଖନ୍ତୁ, ଇଏ ପିଙ୍କ କଲରର ଗୋଲାପ ଫୁଲ କେମିତି ପେନ୍ଥା ପେନ୍ଥା ହୋଇ ହେଇଛି। ଏପଟେ ୟେଲୋ କଲରର ଗୋଲାପ ଫୁଲ କେମିତି ଦେଖନ୍ତୁ, ଭରିପୁରୁଣୁ ଗଛରେ ଫୁଲ କଢ଼ ଭରିପୁରୁଣୁ ଅଛି। ଏପଟେ ଦେଖନ୍ତୁ, ହ୍ୱାଇଟ କଲରର ଗଛ ଇଏ ଗୋଟିଏ ଦେଖନ୍ତୁ।
ଏ ଗଛ ସବୁ ଡାଳି କଟିଂ କରିକି ଲଗା ହଉଛି। ଦେଖନ୍ତୁ ସାଙ୍ଗମାନେ, ଫୁଲ କେମିତି ଭାବରେ ଫୁଟୁଛି, କେତେ ସୁନ୍ଦରତା ସୁନ୍ଦରତା ଫୁଲ ଫୁଟି ପାରୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ବା ଗୋଲାପ ଫୁଲ ଗଛ ନାହିଁ, ହେଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଫୁଟୁଛି, ତାର କିଛି ସେଣ୍ଟ ମୁଁ ଜାଣିପାରେ ନା। ଏଇ ଫୁଲଟିର କିଛି ସେଣ୍ଟ ଜାଣିପାରେ ନା, କି ଏଇ ଫୁଲଟିର ଜାଣିପାରେ ନା, କି ଏଇ ଫୁଲଟିର ବି ଜାଣିପାରେ ନା। ହେଲେ ଏଇ ଫୁଲଟିର ସେଣ୍ଟ ଏତେ ସୁନ୍ଦର, ଫୁଲ ଚନ୍ଦନ ବାସନା। ସାଙ୍ଗମାନେ, ଏଇଭଳି ଗଛ ବୁଝିକି ନିହାତି ଆଣିକି ନର୍ସରୀରୁ ଲଗାନ୍ତୁ। ଚାଲନ୍ତୁ, ଏଇ ଗଛ ପାଇଁ ଆମେ କୋଉ ଭଳି ଖତ, ସାର, ପାଣି ବ୍ୟବହାର କରିବା। ଏଇ ଗୋଲାପ ଫୁଲ ଗଛରେ ଆମେ ନିହାତି ଖତ ପାଣି ବ୍ୟବହାର କରିବା। ଆଉ ଗୋଟିଏ ଦେଖନ୍ତୁ, ଇଏ ଗୋଟିଏ ମୋର ଡାଲିଆ ଗଛ ଆଣିଛି ସାଙ୍ଗମାନେ। ଇଏ ଗୋଟିଏ କଲରର। ଇଏ ଦେଖନ୍ତୁ, ଗୋଟିଏ ଜିନିଆ ଗଛ ଆଣିଛି ସାଙ୍ଗମାନେ। ଏଇ ଜିନିଆ ଗଛଟି ହ୍ୱାଇଟ୍ କଲରର। ମୋ ଗାର୍ଡେନରେ ହ୍ୱାଇଟ୍ କଲରର ନାହିଁ ଆଉ ମୁଁ କିନ୍ତୁ ଏଇଟାରେ ଫଳ ହେଲେ, ମଞ୍ଜି ହେଲେ ମୁଁ ଅଧିକ ଗଛ କରିପାରିବି। ଆଉ ଇଏ ଗୋଟିଏ ଫୁଲ ଗଛକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛଟିକୁ ବି କିଣିକି ଆଣିଛି। ଦେଖନ୍ତୁ, ଏଇ ଗଛଟିକୁ ବି କିଣିକି ଆଣିଛି। ଇଏ ହେଉଛି, ଚେଷ୍ଟା କରିବା ଏଇ ଗଛର ଫୁଲ ଫୁଟିଲେ ମଞ୍ଜି ହେଇପାରେ କି କ'ଣ, ଚେଷ୍ଟା କରି ରଖିନେବା। ଇଏ ଗୋଟିଏ ଦେଖ, ଛୋଟ ସେବତୀ ଗଛ ମୋର, କେତେ କୁନି କୁନି ଫୁଲ, କେତେ ସାଇଜର ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସେବତୀ ଫୁଲଟିକୁ। ଏଇଗୁଡ଼ିକ ମୋର ନୂଆ ଗଛ ମୁଁ ଆଣିଛି, ଦେଖିନେଲେ ସାଙ୍ଗମାନେ। ଏବେ ଆମେ ଏ ଗଛ ପାଇଁ କିଛି ଖତ ବ୍ୟବହାର କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଏ ପାଣି ଦିହରେ ମୁଁ କ'ଣ କରିବି? କଦଳୀର ଚୋପାକୁ ପିସ୍ ପିସ୍ କରି କଟିଂ କରିବି। ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛ ଲଗେଇଛନ୍ତି ଯଦି ସାଙ୍ଗମାନେ, ନିହାତି ଖରାଦିନ ଆସିଗଲାଣି, ଏଇଭଳି ଭାବେ ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ, ଗଛ ସୁନ୍ଦର ଭାବରେ ଗ୍ରୋ ରହିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣି ଦିହରେ କିଛି କଦଳୀର ଚୋପାକୁ କଟିଂ କଲି। କଦଳୀର ଚୋପା କଟିଂ କଲି, ଆଉ କିଛି ବ୍ୟବହାର କରିବା। ଦେଖି ନିଅନ୍ତୁ, ଏଇ ଚୋପାଟି ହେଲା ମୋର ଡାଳିମ୍ବର ଚୋପା। ଆମେ ଡାଳିମ୍ବ ଚୋପାକୁ ବି ପିସ୍ ପିସ୍ କରି କଟିଂ କରି ଏଇ ପାଣି ଦିହରେ ଦେବା। ଆପଣମାନେ ଏଇ ଶୀତ ଋତୁରେ ତ ନିହାତି ମଟର ଘରକୁ ଆଣୁଥିବେ, ସେଇ ମଟରକୁ ଖାଉଥିବେ, ତା ଛେଲଟିକୁ ସାଙ୍ଗମାନେ ଫୋପାଡ଼ି ଦଉଛନ୍ତି କି? ଏ ଚୋପାକୁ କେବେ ଅନ୍ୟ ଆଡ଼େ ଫୋପାଡ଼ିବେ ନାହିଁ, ଗଛ ମୂଳରେ ନିହାତି ବ୍ୟବହାର କରିବେ ଏଇ ମଟର ଚୋପାକୁ। ଦେଖି ନିଅନ୍ତୁ, ଏଇ ମଟର ଚୋପାଟି ବହୁତରୁ ବହୁତ ସୁନ୍ଦର ଭାବରେ ଏଇ ଖରା ଦିନେ ଆମ ଗଛକୁ ଗ୍ରୋ କରିଥାଏ। ଖରା ଦିନେ ଏଇ ମଟର ଚୋପାଟିକୁ ନିହାତି ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର କିଛି ମଟର ଚୋପା, କିଛି ଡାଳିମ୍ବର ଚୋପା ଆଉ କିଛି କଦଳୀର ଚୋପା ମୁଁ ଏଇ ପାଣି ଦିହରେ ବୁଡ଼େଇ ରଖିଲି। ଦେଖିନେଲେ, କଦଳୀ ଚୋପା, ମଟର ଚୋପା ଆଉ କିଛି ଡାଳିମ୍ବ ଚୋପା। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଚୋପାର ପାଣିଟି ବତୁରିକି ନିହାତି 10ରୁ 15 ମିନିଟ୍ ରଖିନେବା। ବାସ୍, ଆମେ ତାପରେ ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଆମେ ସୁନ୍ଦର ଭାବରେ ଗୋଟିଏ ଗୋଲାପ ଫୁଲ ଗଛ କିଣିକି ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅନେକ ଗୁଡ଼ିଏ ଗୋଲାପ ଫୁଲର ଭିଡ଼ିଓ ସେୟାର କରିଛି, ହେଲେ ଏଇଭଳି ଗୋଲାପ ଫୁଲ ମୁଁ କେବେ ପାଇନଥିଲି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇ ବର୍ଷ ଏଇ ଗୋଲାପ ଫୁଲଟିକୁ ପାଇଛି। ଏଇ ଗୋଲାପ ଫୁଲଟିର ଏତେ ମହକ, ଏତେ ସୁନ୍ଦରତା ମହକ, ଫୁଲ ଚନ୍ଦନ ମହକ ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇଭଳି ଗୋଲାପ ଫୁଲ ଯଦି ସାଙ୍ଗମାନେ ନର୍ସରୀରେ ପାଉଛନ୍ତି, ନିହାତି କିଣି ଆଣି ଗାର୍ଡେନରେ ଲଗେଇ ନିଅନ୍ତୁ। ଆଉ ଏଇ ଫୁଲଟିକୁ ଭଲ ଭାବରେ କିନ୍ତୁ ଯତ୍ନ ନିଅନ୍ତୁ। ଗୋଟିଏ ଫୁଲରେ ମୋ ଗାର୍ଡେନ ସାରା ବହୁତରୁ ବହୁତ ସୁନ୍ଦରତା ଫୁଲ ଚନ୍ଦନର ମହକ ଦଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଅନେକ ଗୁଡ଼ିଏ ଯଦି ଫୁଲ ଫୁଟିବ, ତାହେଲେ କେତେ ବା କେତେ ମହକ ନ ଆସିପାରିବ। ଦେଖି ନିଅନ୍ତୁ, ଏ ଗଛଟିକୁ ମୁଁ କାଲି ଆଣି ସାଙ୍ଗେ ସାଙ୍ଗେ ଲଗେଇଲି ଗୋଟିଏ ବଡ଼ ବାଲ୍ଟି କୁଣ୍ଡ ଦିହରେ। ଦେଖି ନିଅନ୍ତୁ ସାଙ୍ଗମାନେ, ଯଦି ଏଇଭଳି ଗଛ ନର୍ସରୀରେ ପାଉଛନ୍ତି, ନିହାତି ଆଣିକି ଗାର୍ଡେନରେ ଲଗେଇ ନିଅନ୍ତୁ। ମୁଁ କାଲି ଲଗେଇଥିଲି ଗଛଟିକୁ, ଦେଖି ନିଅନ୍ତୁ, ମାଟି ବହୁତ ସୁନ୍ଦରତାରେ ରଖିଦେଇଛି। ତାପରେ ଆମେ ଏଇ ଗଛ ମୂଳଟିରେ କ'ଣ କରିବା? କିଛି ଚା ପତି, ଦେଖି ନିଅନ୍ତୁ ସାଙ୍ଗମାନେ, କିଛି କଞ୍ଚାର ଚା ପତିଟି ଆମେ ଗଛ ମୂଳରେ ଏଇଭଳି ଭାବରେ ଛିଞ୍ଚିକି ପକେଇ ନେବା। ବାସ୍, ଦେଖି ନିଅନ୍ତୁ, ମୁଁ 2 ଚାମଚ ଚା ପତି ଏଇ ଗଛ ଚାରିପଟେ ଦେଲି। ତାପରେ ମୁଁ ଯେଉଁ ପ୍ରସ୍ତୁତ କରି ନେଇଛି, ଏଇ କଦଳୀର ଚୋପାକୁ କିମ୍ବା ମଟର ଚୋପାକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଏଇ ଚୋପାର ପାଣିଟିକୁ ମୁଁ ଏଇ ଗୋଲାପ ଗଛରେ ବ୍ୟବହାର କରିବି। ବାସ୍, ଆମର ଶୀତ ଋତୁ ସାଙ୍ଗମାନେ ଏବେ ଯାଉଛି, ଖରା ଋତୁ ଆସୁଛି। ଖରା ଋତୁରେ ଏଇଭଳି ଖତ ସାର ପାଣି ନିହାତି ବ୍ୟବହାର କରନ୍ତୁ ପ୍ରତି ଫୁଲ ଗଛରେ। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଗୋଲାପ ଫୁଲ ଗଛ, ଇଏ ପିଙ୍କ କଲରର ଗୋଲାପ ଫୁଲ ଗଛ। ୟାକୁ ବି ଆମେ ପାଣି ବ୍ୟବହାର କରିବା। ଇଏ ନୂଆ ନୂଆ ଗଛ ସାଙ୍ଗମାନେ, ମୁଁ କିଛି ନୂଆ ନୂଆ ଗଛ ବି ଲଗେଇ ନେଇଛି। ଦେଖିନେଲେ ସାଙ୍ଗମାନେ, ଇଏ ହେଲା ମୋର ଗୋଟିଏ ନୂଆ ଫୁଲ ଗଛ, ଆଉ ଇଏ ହେଲା ମୋର ନୂଆ ଗୋଲାପ ଫୁଲ ଗଛ, ବହୁତ ସୁନ୍ଦରତା ମହକ। ଇଏ ଗୋଟିଏ ନୂଆ ଗଛ, ଇଏ ବି ଗୋଟିଏ ନୂଆ ଡାଲିଆ ଫୁଲ ଗଛ। ମୁଁ ଡାଲିଆ ଫୁଲ ଗଛ ଆଣିଛି ସାଙ୍ଗମାନେ, ହଳଦିଆ କଲର ଆଉ ଖଇରିଆ କଲର। ଆଉ ଏଇ କଲରଟି ଆମର କୋଉ ଭଳି କଲର ବାହାରିବ ମୁଁ ତ ଜାଣିପାରି ନାହିଁ, ହେଲେ ଛୋଟ ଗଛଟିଏ ମୁଁ କିଣି ଆଣିଛି, ଗୋଟିଏ କଢ଼ ଅଛି। ଆଉ ଏଇ ଫୁଲ ଗଛଟିକୁ ଦେଖନ୍ତୁ, ଇଏ ଡାଳି କଟିଂ ମୋର ଗୋଲାପ ଫୁଲ ଗଛ, ଇଏ କେମିତି ହ୍ୱାଇଟ୍ କଲରର ଫୁଲଟି ଫୁଟିଛି ଦେଖିନେଲେ। ଇଏ ମୋର ୟେଲୋ କଲରର ଗୋଲାପ ଫୁଲଟି ଫୁଟିଛି, ଇଏ ପିଙ୍କ କଲରର ଦେଖନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଗୋଲାପ ଫୁଲ ଗଛ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଏଇଭଳି ଫୁଲ ଗଛଟିଏ ଆଣନ୍ତୁ, ବହୁତରୁ ବହୁତ ସୁନ୍ଦର ଭାବରେ ଗାର୍ଡେନରେ ମହକ ଦେଇପାରିବ। ଭରିପୂର୍ଣ୍ଣ ଗାର୍ଡେନକୁ ଫୁଲ ଚନ୍ଦନ ବାସ୍ନାରେ ଭରିଦବ ଗୋଲାପ ଫୁଲ ଗଛଟି। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନରେ ଗୋଲାପ ଫୁଲ ଗଛକୁ। ମୁଁ ଅନେକ ଗୋଲାପ ଫୁଲ ଗଛ ଥିଲା, ହେଲେ ମୁଁ ନୂଆ ଗୋଲାପ ଫୁଲ ଗଛଟିଏ ଆଣିଛି। ଆଉ ସେ ଗୋଲାପ ଫୁଲ ଗଛରେ ଏତେ ସୁନ୍ଦରତା ମହକ, ଆମ ଗାର୍ଡେନରେ ଏଇଭଳି ଫୁଲ ରଖିବା ନିହାତି ଦରକାର। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଆପଣମାନଙ୍କର ଯଦି ଏଇଭଳି ଭାବରେ ଗୋଲାପ ଫୁଲ ଗଛ ଥାଏ, ନିହାତି ମୋତେ କମେଣ୍ଟ କରି ଜଣେଇ ନେବେ। ଯଦି ଆପଣମାନଙ୍କର ଏଇଭଳି ଭାବରେ ଗୋଲାପ ଫୁଲ ଗଛ ନଥାଏ, ନିହାତି ନର୍ସରୀରୁ ବୁଝିକି ଆଣି ଆଉ ଗାର୍ଡେନରେ ଲଗାନ୍ତୁ। ଆଉ ଗୋଲାପ ଫୁଲ ଗଛଟି ଏତେ ସୁନ୍ଦରତା, ତା ଫୁଲର ମହକ ଫୁଲ ଚନ୍ଦନରେ ଆମ ଗାର୍ଡେନକୁ ଭରିପୂର୍ଣ୍ଣ ଭରିଦେବ। ଗୋଟିଏ ଫୁଲରେ ମୋ ଗାର୍ଡେନ ଏତେ ସୁନ୍ଦରତା ଭରିପୂର୍ଣ୍ଣ ସେଣ୍ଟ ଆସୁଛି ସାଙ୍ଗମାନେ, ଫୁଲ ଚନ୍ଦନ ସେଣ୍ଟ। ଆପଣମାନେ ନିହାତି ଏଇଭଳି ଗୋଲାପ ଫୁଲ ବୁଝି ଆଣି ଲଗାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ହେଲେ ଏଇ ଖରା ଦିନେ ଏଇଭଳି ଖତ ସାର ପାଣି ବ୍ୟବହାର କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ବାଏ।